ଆପଣମାନଙ୍କ ସହିତ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବଢ଼ିଆ କୁରକୁରି ଆଉ ଟେଷ୍ଟି ବିସ୍କେଟ୍ ବା କୁକିଜ୍, ଯେଉଁଟାକି ଟୁଟି ଫୁଟି କୁକିଜ୍। ତ ଆପଣମାନେ ନିଜେ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଟୁଟି ଫୁଟି କୁକିଜ୍। ତ ଫ୍ରେଣ୍ଡସ୍, କୁକିଜ୍ ବନେଇବା ପାଇଁକି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ବାଉଲ୍ରେ ନେଇଛି ଏଠି 4 ଚାମଚ ସଲିଡ଼୍ ଘିଅ। ଘିଅ ଜାଗାରେ ଆପଣମାନେ ଚାହିଁଲେ ବଟର୍ ୟୁଜ୍ କରିପାରିବେ। ତ ଏଇ ଘିଅଟାକୁ ଯଦି ଆମେ ତରଳେଇ ଦେବା, ତାହେଲେ ଇଏ ହାଫ୍ କପ୍ ଘିଅ ହେବ। ତା ସହିତ ମୁଁ ନେଇଛି 5 ଚାମଚ ଏଠି ଆଇସିଂ ସୁଗାର ବା ଚିନି ଗୁଣ୍ଡ, ଯେଉଁଟାକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତ 5 ଚାମଚ ଚିନି ଗୁଣ୍ଡକୁ ନେଇକି ଆମେ ଭଲ ଭାବେ ଫେଣ୍ଟି ଦେବା। ତା ସହିତ ଦେଖନ୍ତୁ, ଏଇଟା ଏବେ ଏମିତି ୟେଲୋ ଇସ୍ ଦେଖାହେଉଛି ବା ୟେଲୋ କଲର୍ ଦେଖାହେଉଛି, କିନ୍ତୁ ମୁଁ ଯେତେବେଳେ ଭଲ ଭାବେ ଫେଣ୍ଟି ଦେବି ତ ଏଇଟା ପୁରା ଏଇଭଳି କ୍ରିମ୍ କଲର୍ର ହେଇଯିବ ଆଉ କ୍ରିମ୍ ଭଳିଆ ହେଇଯିବ। ଏଇ ଫର୍ମ ଆସିବା ଯାକେ ଆମେ ଭଲ ଭାବେ ୟାକୁ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ଗୋଳେଇ ଦେଇଛି ଆଉ ଏମିତି ଗୋଟେ କ୍ରିମ୍ ଟାଇପ୍ର ହେଇଯାଇଛି। ତ ଏଠି ମୁଁ ଆଉ କିଛି ସମୟ ୟାକୁ ଭଲ ଭାବେ ଟିକେ ଫେଣ୍ଟି ଦେଉଛି। ତ କ୍ରିମ୍ଟା ଆମର ଯେତେ ହାଲକା ହେବ ବା ଏଇ କ୍ରିମ୍ର ଫର୍ମଟା ଯେତେ ଭଲ ଭାବେ ଫୁଲିବ ବା ହାଲକା ହେବ, ଆମ ବିସ୍କେଟ୍ ଗୁଡ଼ିକ ସେତେ ଭଲ ଟେଷ୍ଟ ହେବ। ତାପରେ ଚାଲନ୍ତୁ, ମୁଁ ଏଠି ଗୋଟେ ଛଣା ନେଇଯାଇଛି, ଗୋଟେ କପ୍ ଏଠି ମଇଦା ନେଇଛି। ଏବେ ସେଥିରେ ମୁଁ ଆଡ଼୍ କରୁଛି 3 ଚାମଚ କଷ୍ଟାର୍ଡ଼ ପାଉଡ଼ର। ତ ଭ୍ୟାନିଲାର କଷ୍ଟାର୍ଡ଼ ପାଉଡ଼ରଟା ମୁଁ ଏଠି ନେଇଛି, ଯେଉଁଟା ଟେଷ୍ଟ ଲାଗିବ। ଏବେ ଏଥିରେ ମୁଁ ଆଡ଼୍ କରିଛି ହାଫ୍ ଚାମଚ ବେକିଂ ପାଉଡ଼ର ଏଠି ଆଡ଼୍ କରିଛି, ଆଉ ଅଳ୍ପ ଟିକେ ଏଠି ଲୁଣ ମୁଁ ଏଠି ଆଡ଼୍ କରିଛି। ଲୁଣଟା କେବଳ ମିଠା ଜିନିଷରେ ସ୍ୱାଦ ଆସିବା ପାଇଁକି ମୁଁ ଏଠି ଦେଖନ୍ତୁ ଏତିକି ଟିକେ ନାକୁ ଲୁଣ ଆଡ଼୍ କରିଛି। ତା ସହିତ ମୁଁ କିଛି ଆଉ ଅଳ୍ପ ଟିକେ ବେକିଂ ସୋଢ଼ା ଆଡ଼୍ କରିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତିକି ବେକିଂ ସୋଢ଼ା ମୁଁ ଟିକେ ଆଡ଼୍ କରିଦେଉଛି। ଏବେ ଏ ସମସ୍ତଙ୍କୁ ଭଲ ଭାବେ ଆମେ ଛାଣିଦେବା ଏଥିରେ ବା ଚଲେଇଦେବା ଭଲ ଭାବେ। ଚାମଚରେ ମୁଁ ଏଠି ଭଲ ଭାବେ ଚଲେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ସବୁତିକ ଚଲେଇ ଦେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା, ମୁଁ ରଖିଛି ଏଠି ମିକ୍ସ କରିକି ଗ୍ରୀନ୍ ଆଉ ରେଡ଼୍ କଲର୍ର ଟୁଟି ଫୁଟି କିଛି, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, କାଜୁ ଆଉ ପେସ୍ତା ତାକୁ ବା ଆଲମଣ୍ଡ ତାକୁ କାଟିକି ରଖିଛି ଗୁଣ୍ଡ କରିକି। ତା ସହିତ ମୁଁ ଏମିତି ହାତରେ ଭଲ ଭାବେ ଗୋଳଉଛି। ତ ଆମେ ୟାକୁ ଭଲକି କଷିକି ମାନେ ଚକଟିବାନି, ଯେମିତି ଅଟା ଚକଟା ହୁଏ ସେମିତି ଆମେ ଚକଟିବାନି। ତ ହାଲକା ହାଲକା ହାତରେ ଆମେ ମୁଠେଇବାକୁ ଚେଷ୍ଟା କରିବା, ଯେମିତି ଏଇଟା ଗୋଟାଏ ହେଇକି ରହିବ। ଯଦି ଆମେ ପ୍ରେସର୍ ଦେଇକି ୟାକୁ ଚକଟିବା ବା ଦଳିଦେବା ତ ଇଏ ଟାଣ ଟାଣ ହେଇଯିବ, ଆଉ ଆମ ବିସ୍କେଟ୍ ଆମର ଭଲ ହେବନି। ତ ଦେଖନ୍ତୁ, ଏଠି ମୁଁ ହାଲକା ହାଲକା ହାତରେ ଏଠି ମିଶାଇବାକୁ ଚେଷ୍ଟା କରୁଛି, ତ ଗୋଟା କରିବାକୁ ଚେଷ୍ଟା କରୁଛି। ଯଦି ବି ଆପଣଙ୍କର ଟିକେ ଡାଉଟ୍ ହୁଏ, ମାନେ ବେଶୀ ଡ୍ରାଏ ହେଇଯାଏ, ତ ଏଠି ମୁଁ 3 ଚାମଚ ସର୍ବମୋଟ ଟୋଟାଲ୍ 3 ଚାମଚ ଏଠି ମିଲ୍କ, ଏଠି କ୍ଷୀର ଏଠି ଆଡ଼୍ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଧୀରେ ଧୀରେ ତାକୁ ହାଲକା ହାତରେ ଏମିତି ଗୋଟାଇ କରିବାକୁ ବା ମାନେ ଏକାଠି କରିବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏବେ ଆମର ଇଏ ଗୋଟା ହେଇ ଆସିଲାଣି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବେ ତାକୁ ମିଶାଇ ଦେଇଛି ଆଉ ଗୋଟାଏ କରିଦେଇଛି। ଯଦି ବି ଆପଣମାନଙ୍କ ଡୋ ଟିକେ ଡ୍ରାଏ ହେଇଯାଏ, ଚିନ୍ତା କରିବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଅଳ୍ପ ଟିକେ ଆପଣ କ୍ଷୀର ଆଡ଼୍ କରିକି ତାକୁ ଏକାଠି କରିପାରିବେ। ଦେଖନ୍ତୁ, ଏବେ ଆମର ଡୋ ପୁରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଏଇଭଳିଆ ସିଟ୍ ନେଇଛି, ମାନେ ଗୋଟେ ହ୍ୱାଇଟ୍ ଜରିଟେ ନେଇଛି। ଆପଣ ଚାହିଁଲେ ଏଠି ଯେଉଁ ପଲିଥିନ୍, କ୍ଲିନ୍ ପଲିଥିନ୍ ବି ୟୁଜ୍ କରିପାରିବେ। ତ ତା ସହିତ ମୁଁ ଆକୁ ଏମିତି ର୍ୟାପ୍ କରିଦେଉଛି ଆଉ ହାଲକା ହାଲକା ଟିକେ ବାଡ଼େଇ ଦେଉଛି, ଚାରିକଡ଼ରୁ ଚାରିପଟରୁ ବାଡ଼େଇ ବାଡ଼େଇକା ତାକୁ ସେଟ୍ କରିବା ପାଇଁକି ହାଲକା ହାଲକା ଟିକେ ବାଡ଼େଇ ଦେଉଛି। ଆଉ ଏବେ ମୁଁ ଆକୁ ଏଇଭଳିଆ ସେଟ୍ କରିକି ଗୋଟେ ଘଣ୍ଟା ପାଇଁକି ଫ୍ରିଜରେ ରଖିଦେବି। ଡିପ୍ ଫ୍ରିଜରେ ୟାକୁ ସେଟ୍ ହେବା ପାଇଁକି ଗୋଟେ ଘଣ୍ଟା ମୁଁ ରଖିଦେବି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କଢ଼େଇରେ କୁକିଜ୍ଟା ବେକ୍ କରିକି ଦେଖେଇବି। ତ ମୁଁ ଏଠି ଗୋଟେ କଢ଼େଇ ବସେଇ ଦେଇଛି ପ୍ରି ହିଟ୍ ହେବା ପାଇଁକି। ଆଉ କିଛି ଲୁଣ ଏଠି ମୁଁ ଆଡ଼୍ କରିଦେଉଛି। ତ ଲୁଣ ଆଡ଼୍ କରିସାରିଲା ପରେ ଆମେ ତାକୁ ଛାଡ଼ିଦେବା 5 ମିନିଟ୍ ପ୍ରି ହିଟ୍ ହେବା ପାଇଁକି। ଏଠି ଆମେ କେକ୍ ଯେତେବେଳେ କଲାବେଳେ, ଯେମିତି କଢ଼େଇରେ କେକ୍ କଲାବେଳେ ଆମେ ଯେଉଁ ପ୍ରୋସେସ୍ରେ କରୁ, ଏଠି ବି ଆମେ ସେଇ ପ୍ରୋସେସ୍ କରିପାରିବା। ଗୋଟେ ମୁଁ ଆ ଦେହରେ ଏବେ ଗୋଟେ ନନ୍ ୟୁଜ୍ ବାଲା ଗୋଟେ ଗିନା ଦେଇଦେବି। ଯେଉଁଟା ୟୁଜ୍ ହେଉନଥିବ ଆପଣଙ୍କର, ସେଇଭଳିଆ ଗିନା ଆପଣ ୟୁଜ୍ କରିପାରିବେ। ନହେଲେ କୌଣସି ଷ୍ଟାଣ୍ଡ ବି ରଖିକି ଆ ମଝିରେ ୟୁଜ୍ କରିପାରିବେ। ତ ମୁଁ ଏବେ ଗିନାଟା ରଖିଦେଲି ଆଉ ତାକୁ ପୁରା ଘୋଡ଼େଇ ଦେବି କିଛି ସମୟ ପାଇଁକି। ପ୍ରି ହିଟ୍ ହେବା ପାଇଁକି ତାକୁ ଘୋଡ଼େଇ ଦେବି। ତ ଆମର ଏଠି ପ୍ରି ହିଟ୍ ହେଉଥାଉ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଘଣ୍ଟା ହେଇଗଲାଣି ଆଉ ମୁଁ ଫ୍ରିଜ୍ରୁ ମୋ ଡୋଟା କାଢ଼ିକି ନେଇ ଆସିଛି। ଆଉ ଏବେ ଆମେ ଦେଖିଦେବା ଏଇଟା ହେଉଛି କି ନାହିଁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବେ ସେଟ୍ ହେଇଯାଇଛି। ଏବେ ଆମେ ଛୁରୀ ନେଇଯିବା ଆଉ ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି ସରୁ ସରୁ କରିକି କାଟିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବେ ସରୁ ସରୁ କରି କାଟି ଦେଉଛି ସବୁ। ତ ମୁଁ ଏଠି ସବୁତିକ ସ୍ଲାଇସ୍ କରିକି କାଟି ଦେଇଛି, ରଖିଦେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ବା ଗୋଟେ ଥାଳି ନେଇଯାଇଛି ଆଉ ତା ଦେହରେ କିଛି ଘିଅ ମାରିକି ଟିକେ ଗ୍ରୀସ୍ କରିଦେଇଛି। ଆପଣମାନେ ଚାହିଁଲେ ବଟର୍ ବି ମାରିପାରିବେ। କିଛି କିଛି ସ୍ପେସ୍ ଦେଇକି ମୁଁ ଏଠି କୁକିଜ୍ ଗୁରା ସେଟ୍ କରିଦେଉଛି। ଏବେ ଆମେ ପ୍ରି ହିଟ୍ ପାଇଁ ବସେଇଥିବା କଢ଼େଇରେ ଆକୁ ସେଟ୍ କରି ରଖିଦେବା। ଏବେ ଆମେ ପ୍ଲେଟ୍ଟାକୁ ଆ ଭିତରେ ରଖିକି ଗୋଟେ ଥାଳି ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେବା। ଆଉ ଆକୁ ଗୋଟେ ଘଣ୍ଟା ପାଇଁକି ଆମେ ପୁରା ସିମ୍ରେ ହିଁ ଛାଡ଼ିଦେବା କୁକିଜ୍ଟାକୁ ବେକ୍ ହେବା ପାଇଁକି। ତ ଫ୍ରେଣ୍ଡସ୍, ଏବେ ଗୋଟେ ଘଣ୍ଟା ହେଇଯାଇଛି ଆଉ ମୁଁ କୁକିଜ୍କୁ କାଢ଼ିକି ଟିକେ ଦେଖିଦେଉଛି ମୋର କୁକିଜ୍ ଗୁଡ଼ିକ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କୁକିଜ୍ ଗୁଡ଼ା ବହୁତ ବଢ଼ିଆ ଭାବେ ବେକ୍ ହେଇଯାଇଛି, ଉପରେ ବି ହାଲକା ହାଲକା କଲର୍ ହେଇଯାଇଛି। ତ ଆମ କୁକିଜ୍ ପୁରା ପରଫେକ୍ଟ ଭାବେ ଏଠି ବେକ୍ ହେଇଛି। ତ ଆକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଭଲ ଭାବେ ଥଣ୍ଡା ହେଲେ ଆମେ ଆକୁ ପ୍ଲେଟ୍ରୁ କାଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମ କୁକିଜ୍ ପୁରା ରେଡ଼ି ଆଉ ମୁଁ ତାକୁ ପ୍ଲେଟ୍କୁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଦେଖିକି କେହି ବି କହିପାରିବେନି ଏଇଟା ଆମେ ଘରେ ବନେଇଛେ, ପୁରା ମାର୍କେଟ ଷ୍ଟାଇଲର ହେଇଛି ଏ ବିସ୍କେଟଟା। ତ ଦେଖନ୍ତୁ, ଏଇଟା କେତେ କ୍ରିସ୍ପିନେସ୍ ଅଛି ଆଉ ଆପଣ ଘରେ ୟାକୁ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ୟାକୁ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ନୂଆ ନୂଆ ଭିଡ଼ିଓକୁ ଦେଖି ଏନ୍ଜୟ କରିପାରିବେ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ବାଏ ବାଏ।